ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବ ମହାପ୍ରଭୁଙ୍କ ରଥଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ନିଷ୍ପତ୍ତି। ପୂର୍ବ ବର୍ଷ ବିଶୃଙ୍ଖଳାକୁ ରୋକିବା ଲାଗି ଶ୍ରୀମନ୍ଦିର ପରିଚାଳନା କମିଟି ଉଚ୍ଚସ୍ତରୀୟ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ସହିତ ସମସ୍ତ ବ୍ୟବସ୍ଥାକୁ ବୈଠକରେ ଅନୁମୋଦନ କରାଯାଇଛି। ଠାକୁରଙ୍କ ପହଣ୍ଡି କିଭଳି ଶୃଙ୍ଖଳିତ ହେବ, ତାକୁ ଗୁରୁତ୍ୱ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକାଗୁଡ଼ିକର ଏକ ଉଚ୍ଚତା ନିରୂପଣ କରାଯିବ। ନାଟମଣ୍ଡପରେ ଶୃଙ୍ଖଳିତ ଦର୍ଶନ ତଥା ଧାଡ଼ି ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିରର ଭୂସମ୍ପତ୍ତି ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଗତବର୍ଷ ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ସମୟରେ ଘଟିଥିବା ଅଘଟଣର ତଦନ୍ତ ନେଇ ତିନିଜଣିଆ କମିଟି ଗଠନ ହୋଇଥିଲା। ଏନେଇ ବୈଠକରେ କମିଟି ରିପୋର୍ଟ ପ୍ରଦାନ କରିଛି। ଚଳିତ ବର୍ଷ ଠାକୁରଙ୍କ ପହଣ୍ଡି ପାଇଁ ଏକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବା ସହ ତିନି ରଥ ଲାଗି ସ୍ୱତନ୍ତ୍ର ପହଣ୍ଡି ଦଳ ରହିବେ। ସ୍ନାନଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ ପହଣ୍ଡିକୁ ଗୁରୁତ୍ୱ ଦିଆଯିବ। ଚଳିତ ବର୍ଷ ଘୋଷଯାତ୍ରାରେ ଯଦି କୌଣସି ଅଣସେବାୟତ ରଥ ଉପରେ ଚଢ଼ିଲେ, ସେ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥ ଉପରେ ମୋବାଇଲ ଫୋନ୍ ବ୍ୟବହାର କରାଗଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରଥଯାତ୍ରାକୁ ଶୃଙ୍ଖଳିତ କରିବା ଲାଗି ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା।
आपको सब मालूम है कि जगन्नाथ जी का परंपरा के अनुसार, संस्कृति के अनुसार हजारों हजारों साल से आषाढ़ शुक्ल पक्ष द्वितीया में जगन्नाथ जी का यात्रा निकलता है श्री क्षेत्र में और अलग अलग स्थानों में। और ये जो रथ यात्रा जो कार्यक्रम है, वो 9 दिन तक चलता है आषाढ़ शुक्ल पक्ष द्वितीया से। इस साल वो 27 जून को वो तिथि आ रहा है, तो 27 जून का रथ यात्रा शुरू होगा और 9 दिन तक यात्रा चलेगा। पर इस्कॉन संस्था वो साल के अलग अलग दिनों में रथ यात्रा करते थे, भारत में, भारत के बाहर। तो 2021 में उनके साथ जब हमारे श्री मंदिर के प्रशासन की तरफ से बातचीत शुरू हुआ, इस्कॉन संस्था राजी हुए कि भारत में जितने उनके मंदिर हैं, वो सब मंदिरों में वो हमारे पुरी के मूल पीठ के परंपरा के अनुसार रथ यात्रा अनुष्ठित करेंगे।
ଆଡ଼ପ ମଣ୍ଡପ ପହଣ୍ଡି ସମ୍ବନ୍ଧୀୟ ଯେଉଁ ତିନି ଜଣିଆ କମିଟି କରାହେଇଥିଲା, ତଦନ୍ତ କମିଟି, ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ। ଏଥର ଆମେ ଚାରମାଳର ଯେଉଁ ଲେନ୍ଥ ଅଛି ବା ଯେଉଁ ରହିବା କଥା, ଯେଉଁ ତାର ଲମ୍ବ ରହିବା କଥା, ତାକୁ ଯଦି ଆମେ ଟିକେ ଅଧିକ କରିବା, ତାହେଲେ ହୁଏତ ତାର ସ୍ଲୋପ୍ ଠିକ୍ ରହିବ, ଜେଣ୍ଟଲ ରହିବ।
ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ଲାଗି ଆଲୋଚନା ହୋଇଥିବା ବେଳେ ନାଟମଣ୍ଡପରୁ ହୁଣ୍ଡି ସ୍ଥାନାନ୍ତରଣ କାର୍ଯ୍ୟ ଆଇନ ଅନୁଯାୟୀ କରାଯିବା ନେଇ ଆଲୋଚନା ହୋଇଥିଲା। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।